ସମ୍ବଲପୁର ସହରକେ ଜୁଗୁଛେ ପୁଲିସ। ରାଏତ ପାହେଲେ ହନୁମାନ ଜୟନ୍ତୀ ଲାଗି ସୁରକ୍ଷା କଡ଼ାକଡ଼ି। ଶେଷ ଖେପେ ପୁଲିସ ଆର୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତିଙ୍କର ତୟାରି। ଗେରୁଆମୟ ହେଇଛେ ସମ୍ବଲପୁର ସହର।
ସମ୍ବଲପୁର ସହରେ ପୁଲିସ ଛାଉଣି। ରାଏତ ପାହେଲେ ହନୁମାନ ଜୟନ୍ତୀ ଲାଗି ସୁରକ୍ଷା କଡ଼ାକଡ଼ି। ଶେଷ ଖେପେ ପୁଲିସ ଆର୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତିଙ୍କର ତୟାରି। ଗେରୁଆମୟ ପୁରା ସମ୍ବଲପୁର ସହର। ହନୁମାନ ଜୟନ୍ତୀ ଲାଗି ରବିବାର ଗୁଇନ୍ଦା ନିର୍ଦ୍ଦେଶକ ସମ୍ବଲପୁର ପହଞ୍ଚି ପୁରଖା ପୁଲିସ ଅଧିକାରୀଙ୍କର ସଙ୍ଗେ ସମୀକ୍ଷା ବୈଠକ କରିଛନ୍। ଆଇବା କାଲକେ 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ରହିବେ, 5 company BSF, 2 company CRPF, 3 company rapid action force ଆର୍ ରାଇଜ ପୁଲିସ 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 4 ଜଣ ଏଏସ୍ପି, 10 ଜଣ ଡିଏସ୍ପି, 20 ଇନ୍ସପେକ୍ଟର ଆର୍ ଶହ ଶହ ସବ୍ ଇନ୍ସପେକ୍ଟର ଆର୍ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଝୁକବେ। ଦରକାର ପଡ଼ଲେ ଆହୁରି ଭିଲ୍ ରହିବେ। ସେନ୍ତା ସହର ସାରା ଏଆଇ ସିସିଟିଭି କ୍ୟାମେରା ସଙ୍ଗେ ସେନ୍ସିଟିଭ ଏରିଆନେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖିଛେ ପୁଲିସ। ଶନିବାର ସହରେ ଉତ୍ତରାଞ୍ଚଳ ପୁଲିସ ଆଇଜିଙ୍କ ନେତୃତ୍ୱ ବଡ଼ ଭାରି ଫ୍ଲାଗ ମାର୍ଚ୍ଚ ଭିଲ୍ କରାଯାଇଛି।
ପ୍ରାୟ ଆମେ 10 କମ୍ପାନୀ CAPF ମୁତୟନ କରାହେଇଛି। ତା ଭିତରେ 3ଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି ସେ ଜାଗାରେ ଲଗା ହେଇଛି। ଫୋର୍ସ ଗୁଡ଼ା ପ୍ରାୟ 4 ଦିନ ହେଲା ଫ୍ଲାଗ ମାର୍ଚ୍ଚ ଆଉ ବାକି ଯେ ଏରିଆ ଫ୍ୟାମିଲାରାଇଜେସନ୍ ହେଉଛି ସେମାନେ ଅଲରେଡ଼ି କରିସାରିଛନ୍ତି। ଆଉ ଫାଇନାଲ୍ ବ୍ରିଫିଂ ଯେ ତାଙ୍କର ଅଛି, ସ୍ପେସିଫିକ୍ ବ୍ରିଫିଂ, ସେ ଆଜି ଏସ୍ପି ସାହେବମାନେ, କଲେକ୍ଟର ସାହେବମାନେ ଆଉ ସିନିୟର ଅଫିସର ଯେ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନେ ଆଜି କରୁଛନ୍ତି।
ପୁରା ପୁଲିସ ପୁରା ଆଲର୍ଟ ଅଛି। ଏସ୍ପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। CAPF ପୁରା ଡିପ୍ଲଏଡ୍ ଅଛି ସବୁ ଜାଗା। ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋସିଆଲ ଖିଲାଫ ଆକ୍ସନ୍ ହେଉଛି। ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ, ପୁରା ସେଲିବ୍ରେସନ୍ ମୁଡ଼ରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୁଲିସ କରିବେ। ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଗଲା ଏପ୍ରିଲ 6 ତାରିଖ ରାମନବମୀନେ ଆୟୋଜିତ ବାଇକ୍ ରାଲିନେ ହଜାର ହଜାର ସଂଖ୍ୟାଥି ଭକତ ସାମିଲ ହେଇଥିଲେ। ହନୁମାନ ଜୟନ୍ତୀ ଲାଗି ସମ୍ବଲପୁର ସହର ପୁରା ଗେରୁଆମୟ ଆର୍ ହନୁମାନ ଚାଲିସାନେ ଗର୍ଜି ଯାଉଛି। ସହର ପ୍ରତି ପଡ଼ାନୁ ଶୋଭାଯାତ୍ରା ବାହାରିବାର ସଙ୍ଗେ ଆଖଡ଼ା ଦଳ ବାହାରିବେ। ଖାଲି ସହର ନାଇଁ ସେ ଜିଲ୍ଲାର ଗାଁ ଇଲାକାନୁ ଭିଲ୍ ହନୁମାନ ଭକତ ଆଇକିନା ସାମିଲ ହେବେ। ବଡ଼ଭାରୀ ଶୋଭାଯାତ୍ରା ଲାଗି ରାଏଜ ଆର୍ ରାଏଜ ବାହାରୁ କେତନେଇ ସାଂସ୍କୃତିକ ଦଲ ଭିଲ୍ ସାମିଲ ହେବେ।
ସବୁ ଜାଗା କେମିତି ଗେରୁଆମୟ ହେବ ସାରା ସମ୍ବଲପୁର କାଲି ସବୁ ସମ୍ବଲପୁରର ପ୍ରତ୍ୟେକ ପଡ଼ାରୁ ଲୋକ କେମିତି ବାହାରିବେ, ସ୍ତ୍ରୀ ଲୋକମାନେ କେମିତି ବାହାରିବେ, ଯେଉଁଟା ଆମେ ମହିଳା ଇଏଟା କରିଛୁ ଆମର ଦୁର୍ଗା ବାହିନୀ, ସେଇ ହିସାବରେ ଆମେ ପ୍ରୟାସ ଜାରି ରଖିଛୁ ଯେ ସମସ୍ତ ପଡ଼ାରୁ ଲୋକ ବାହାରିବେ ଆଉ ସାରା ସମ୍ବଲପୁର ଗେରୁଆମୟ ହେବ। ଆଉ ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଯେଉଁ କାର୍ଯ୍ୟକ୍ରମ ରଖିଛି, ଏଇଟା ଗୋଟେ ଅଦ୍ଭୁତ ପର୍ବ, ଭକ୍ତି ଆଉ ଶକ୍ତିର ଉତ୍ସବ ପାଳନ କରୁ।
ଯେନ୍ଟାକି ହନୁମାନ ରାମଙ୍କର ମନ୍ଦିରରୁ ବାହାରବା ପ୍ରସେସନ୍, ଯେନ୍ଟାକି ମୁଖ୍ୟ ପ୍ରସେସନ୍, ସେଥି ପ୍ରାୟ 28ଟା ଦଳ, ସାଂସ୍କୃତିକ ଦଳ ସାମିଲ ହେବେ। ଆଉ ଭବ୍ୟ ଆଳତି ହେବା, ଯେଉଁଟାକି ଐତିହାସିକ ଆଉ ଭକ୍ତି ଆଉ ଶକ୍ତିର ଆଳତି ହେବା ମହାପ୍ରଭୁଙ୍କର, ଯେଉଁ ହନୁମାନ ମହାପ୍ରଭୁଙ୍କର ବାହାରବେ। ଆଉ ସେଥିର୍ ସାଙ୍ଗେ ପ୍ରାୟ ସବୁ ଅଞ୍ଚଳରୁ ପ୍ରାୟ ଆଖଡ଼ା ଟିମ୍ ଧରିକିରି ପ୍ରାୟ ବସ୍ତିର ସବୁ କର୍ପୋରେସନ୍ ଏରିଆରୁ ପ୍ରାୟ 30ରୁ 40, ପ୍ରାୟ 40ଟା ଟିମ୍ ବାଗେ ସେ ଆଖଡ଼ା ସେ ରାମ ମନ୍ଦିର ସହିତ ଯେଉଁ ମୁଖ୍ୟ ପ୍ରସେସନ୍ ସହିତ ସାମିଲ ହେବାର ଯୋଜନା ରହିଛି।
2023 ହନୁମାନ ଜୟନ୍ତୀ ହିଂସା ଲାଗି ସେତେବେଳର ସରକାର 2024ନେ କଟକଣା ଲଗେଇଥିଲେ। ଇ ବଛର ସରକାର ବଦଲିଥିଲା ବେଲେ ହନୁମାନ ଜୟନ୍ତୀ ଭବ୍ୟ ଆର୍ ଐତିହାସିକ କରବାକେ ପ୍ରସ୍ତୁତି କରାଯାଇଛି। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିୟାଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।